ଦର୍ଶକ ବନ୍ଧୁ, ଆସ ଆମେ ବୁଲିଯିବା ଆଜି ଖଣ୍ଡଗିରି କୁମ୍ଭମେଳାକୁ। 5125 ସାଲର ଏଇ କୁମ୍ଭମେଳା, ଏଇ କୁମ୍ଭମେଳାରେ ଜନସାଧାରଣଙ୍କର ଗହଳି ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁ ସାଧୁସନ୍ଥମାନେ ଜଗତର ମଙ୍ଗଳ ପାଇଁ ଏଇଠାରେ 7ରୁ 8 ଦିନ ପର୍ଯ୍ୟନ୍ତ ଯଜ୍ଞ କରନ୍ତି। ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ସହିତ ଜଗତର ମଙ୍ଗଳ କରିବା ପାଇଁ ଯଜ୍ଞରେ ଆହୁତି ଦିଅନ୍ତି। ସାରା ଦେଶ ବିଦେଶରୁ ଭକ୍ତମାନେ ଏହି ସ୍ଥାନକୁ, ଖଣ୍ଡଗିରି ସ୍ଥାନକୁ ବୁଲିବା ପାଇଁ ଆସନ୍ତି। ଏହା ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ସାରା ଦେଶ ବିଦେଶରେ ଖଣ୍ଡଗିରି ମେଳା। ଏଇ ମେଳାରେ, ଏଇ ଖଣ୍ଡଗିରିରେ ମା ବାରଭୁଜାଙ୍କ ପୀଠ ଏକ ଅନ୍ୟ ଦର୍ଶନୀୟ ସ୍ଥାନ, ଯେଉଁ ଦର୍ଶନୀୟ ସ୍ଥାନରେ ବହୁତ ଶ୍ରଦ୍ଧାଳୁମାନେ ବର୍ଷ ବର୍ଷ ଧରି ଏଠାରେ ଧାଇଁ ଆସନ୍ତି ମାଆଙ୍କ ଟିକେ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଖଣ୍ଡଗିରିରେ ସାଧୁ ସନ୍ଥମାନଙ୍କ ପାଇଁ ସରକାର ତରଫରୁ ବହୁ ସାହାଯ୍ୟ ସହଯୋଗ ଏଇଠାରେ ଦେଖା ତାଙ୍କୁ କରାଯାଉଛି, ଯେଉଁଥିରେ ଯଥା ପାନୀୟ ଜଳଠାରୁ ଆରମ୍ଭ କରି, ବିଦ୍ୟୁତଠୁ ଆରମ୍ଭ କରି ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁ ସରକାର ଠିକ୍ ରୂପରେ ତୁଲାଉଛନ୍ତି। ଖଣ୍ଡଗିରିର ଏଠିକାର ଲୋକାଲ ବାସିନ୍ଦା ଭାଇମାନଙ୍କର ତତ୍ତ୍ୱାବଧାନରେ ଖଣ୍ଡଗିରିର ଗୋଟେ ବଡ଼ ମେଳାର ଏଠିକି ଆୟୋଜନ କରାଯାଉଛି, ଯେଉଁଠି ପାଞ୍ଚ ସାତଟି ପାର୍ଟି, ଯାତ୍ରା ପାର୍ଟି ବି ମଧ୍ୟ ଏଇ ଖଣ୍ଡଗିରି ପାହାଡ଼ ପାଖରେ ପଡ଼ିଛି, ଯେଉଁଠି କୋଣାର୍କ, ଗୌରୀ, ତୁଳସୀ, ଶିବାନୀ ଭଳି ବଡ଼ ବଡ଼, କଳିଙ୍ଗ ଭଳି ବଡ଼ ବଡ଼ ପାର୍ଟି ଏଇ ଖଣ୍ଡଗିରି ମେଳାରେ, ଯେଉଁଥିରେ ବହୁତ ଲୋକ ଜନଗହଳି ଦେଖିବାକୁ ମିଳୁଛି ମଧ୍ୟ। ଏଠିକାର ଲୋକମାନଙ୍କର ମେଳା ପ୍ରତି ଯେଉଁ ଭଲ ପାଇବା, ସାଧୁସନ୍ଥମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ସେ ଆଉ ଆମ କଳିଙ୍ଗର ଐତିହ୍ୟ, ଯେଉଁ କଳିଯୁଗରେ ପ୍ରଭୁଙ୍କ ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ପ୍ରେମର ଆଦାନ ଭାବର ଆଦାନ ପ୍ରଦାନର ବିଚାର କ୍ଷେତ୍ର ଏ ଖଣ୍ଡଗିରି କ୍ଷେତ୍ର। ଏଠି ପ୍ରଭୁ ପୁରୁଣା ରାଜା ମହାରାଜା ଖାରବେଳ ମହାରାଜଙ୍କର ଗୋଟେ ବଡ଼ ମହୋତ୍ସବ ବି ପାଳନ କରାଯାଏ, ଯେଉଁଥିରେ କି ଦେଶ ବିଦେଶରୁ ବହୁତ ପର୍ଯ୍ୟଟକମାନେ ଆସନ୍ତି, ଏହାକୁ ଭଲ ଭାବରେ ମନ ଦେଇ ଉପଭୋଗ କରିକି ଯାଆନ୍ତି। ଏଇଟା ହେଉଛି ଆମ ଖଣ୍ଡଗିରିର ଐତିହ୍ୟ।
ପରିଚୟ ହେଉଛି ମୌନମଣି ବାବା।
ଆପଣଙ୍କ ଘର ବାବା?
ଘରଟା ତ ପୁରୀ, ହେଲେ ମୁଁ 12 ବର୍ଷ ମୌନ ବ୍ରତ ଭିତରେ ସାରା ଇଣ୍ଡିଆ କହିଲେ ଚଳେ ମୁଁ ଭ୍ରମଣ କରିସାରିଛି। ଆଉ ସବୁ ମଠ ମନ୍ଦିରରେ ମୁଁ କେଉଁ ପ୍ରକାର ପରିଚାଳନା ହେଉଛି ସେଗୁଡ଼ାକ ଟିକେ ଅନୁଧ୍ୟାନ କରେ। ମୋର ଯେତିକି ମାନେ ଦେଖିଲି, ବର୍ତ୍ତମାନ ସମାଜରେ ସାଧୁ ଯେଉଁ ଶବ୍ଦଟା ଆମର ଆଉ କେହି ନାହାନ୍ତି ଭଳିଆ ମୋତେ ଲାଗିଲା। ଆଜି ଦିନରେ ଯେଉଁ ସାରା ଭାରତବର୍ଷରେ ମୁଁ ଯାହା ଦେଖିଲି, ଅନେକ କୁମ୍ଭର ଅନୁଭୂତି ମୁଁ କହିବି ଯେ କି ଇଏ ସବୁ ଦେଖିଲା ଭଳିଆ ସାଧୁ ସମ୍ମିଳନୀ ହେଉଛି। ତେଣୁ ୟା ଦେହରେ ପ୍ରାୟ 90% ସାଧୁ ନୁହନ୍ତି। ଏମାନଙ୍କର ପଇସା ରୋଜଗାର କରିବା ଗୋଟେ ପ୍ରକାର ନୀତିରେ ପରିଣତ ସେମାନେ କରିସାରିଲେଣି।
ବାବା, ଆମର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆପଣ କାହାଙ୍କ ଠାରୁ ବା ଦୀକ୍ଷା ଗ୍ରହଣ କରିଥିଲେ?
ମୁଁ ସନାତନ ଧର୍ମ ବାବା ଆମର ଯିଏ ବରଗଡ଼ ସନାତନ ଧର୍ମ ଆଶ୍ରମର ବାବା ଆମର ଥିଲେ, ତାଙ୍କରିଠୁ ଦୀକ୍ଷା ଗ୍ରହଣ କରିଛି। ତେଣୁ ସେ ବାବା ବି ତାଙ୍କର ନାଁ ବର୍ତ୍ତମାନ ମୋର ସେ ରେକର୍ଡ଼ଟା ଟିକେ ଦେଖିଲେ ମୁଁ କହିପାରିବି। ଗୁରୁଜୀଙ୍କର ନାଁ ପ୍ରଥମେ ସେବକ ପ୍ରସାଦ ପଣ୍ଡା ଥିଲା। ସେ ଦୀକ୍ଷା ନେଲା ପରେ ତାଙ୍କର ନାଁ ହେଲା ସଦାନନ୍ଦ ଦାସ ମହାରାଜ।
ଏବେ ଆପଣ କାହାକୁ ଗୁରୁ ବୋଲି ଭାବିଛନ୍ତି?
ମୋର ବିଚିତ୍ରାନନ୍ଦ ମହାରାଜ ବି ମୋର ଗୁରୁ।
ବିଚିତ୍ରାନନ୍ଦ।
ବିଚିତ୍ରାନନ୍ଦ ସରସ୍ୱତୀ ମହାରାଜ, ସିଏ ମଧ୍ୟ ମୋର ଗୁରୁ।
ଅଷ୍ଟବକ୍ର ମୁନି।
ଅଷ୍ଟବକ୍ର ମୁନି, ସିଏ ବି ଆମର ଗୁରୁ।
ଗୁରୁ।
ମୋର ଯଦି କହିବି ମାନେ ଭକ୍ତ ହିସାବରେ, ମାନେ ଉଦ୍ଧବ 108 କରିଥିଲେ, ଆମେ ତା ଭିତରୁ 2, 4, 5 ଜଣଙ୍କୁ ବି ଗୁରୁ କରିକି ସମ୍ମାନ ଦେଉଛୁ ଆଜି ତକ।
ତେଣୁ ଆଜି ସମସ୍ତେ ଗୁରୁ, ଅନେକ ଗୁରୁ।
ଆପଣ ବିଚିତ୍ରାନନ୍ଦ ଦାସ ମହାରାଜକୁ, ଅଷ୍ଟବକ୍ର ମୁନି ଯିଏ ଅଛନ୍ତି, ତାଙ୍କୁ କେତେ ବର୍ଷ ହେଲାଣି ଜାଣିଛନ୍ତି?
12 ବର୍ଷ ମୌନ କରିବା ଭିତରେ ତ ମୁଁ ଅନେକ ଥର ଆସିକିରି ଆଶ୍ରମରେ ପ୍ରେଜେଣ୍ଟ ରହିକି ସବୁ କିଛି ଅନୁଧ୍ୟାନ କରେ। ତା ପୂର୍ବରୁ ଆସୁଥିଲି। କାହିଁକି ନା
ତାଙ୍କ ବିଷୟରେ ଆପଣ କ'ଣ ମାନେ ଜାଣିଛନ୍ତି? ତାଙ୍କର ବୟସ କେତେ କ'ଣ ହବ?
ତାଙ୍କର ବୟସ ପ୍ରାୟ 106 ବର୍ଷ ପୁରିକି 107 ବର୍ତ୍ତମାନ ଚାଲୁଛି, ମୋ ଜାଣିବାରେ, ସେ ମହାରାଜ କହିବା ଅନୁସାରେ। ଆଉ ଆମେ ବି ମାନେ ଅନୁଭବ କରୁଛୁ ଯେ ତାଙ୍କର ବୟସ ସେତିକି ପ୍ରାୟ ହେଇଛି।
ହେଇଗଲାଣି। ସେ ଆଉ ଚାଲି ବୁଲି ପାରୁଛନ୍ତି?
ତେଣୁ
ନା ଚାଲି ବୁଲି ପାରୁଛନ୍ତି?
ସେ ଚାଲି ବୁଲି ପାରନ୍ତିନି। ଆଉ ସେ ଯେଉଁ ଗୁଡ଼ିକ ଦିଗ୍ଦର୍ଶନ ଦିଅନ୍ତି ସମାଜକୁ, ସେଇଟା ବର୍ତ୍ତମାନ କେହି ଗ୍ରହଣ କରୁନାହାନ୍ତି। ତା ସତ୍ତ୍ୱେ ବି ସେ ଧର୍ମବାଣୀ, ସତ୍ୟବାଣୀ ସଦାବେଳେ କହି ଆସୁଛନ୍ତି। ମୋର ଏଇଟା ଅନୁଭୂତି, ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ଏଇଟା କହିବି। ସେ ଜଣେ ସଚୋଟ ଆଉ ଧର୍ମନିଷ୍ଠ, ମାନେ କହିଲେ ଚଳେ, ଧର୍ମର ଯେଉଁଟେ ଧର୍ମକୁ ଜାଗୃତ କରି ରଖିବାର ସେ ଜଣେ ସିପାହୀ।